ଧାନମଣ୍ଡିର ଅବ୍ୟବସ୍ଥା ଓ ଅବହେଳିତ ଅବସ୍ଥା ସମ୍ପର୍କରେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଗାଁ ମଧ୍ୟଖଣ୍ଡ ଗ୍ରାମର ଚାଷୀଙ୍କ କ୍ଷେତ୍ରରେ ଏଭଳି ଅବହେଳା ଦେଖାଦେଇଛି। ଚାଷୀଟିଏ ସବୁବେଳେ ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଜୀବନ ବିତାଉଥିବା ଭଳି ଜଣାପଡ଼ିଛି। ପ୍ରତ୍ୟେକ ସମୟରେ ପ୍ରତି ସରକାରଙ୍କ ସ୍ଲୋଗାନ ଶୁଣିବାକୁ ମିଳେ, ଆମେ ଚାଷୀଙ୍କ ସ୍ୱାର୍ଥରେ ଅଛୁ ଓ ସର୍ବଦା ଚାଷୀମାନଙ୍କ ସମସ୍ତ ପ୍ରକାର ଅସୁବିଧା ଦୂର କରିଦେବୁ। ଏହି ପ୍ରକାର ଶସ୍ତା ରାଜନୀତିର ଘଡ଼ିସନ୍ଧି ଭିତରେ ବାସ୍ତବ ଚିତ୍ରରେ ଦେଖିଲେ ଚାଷୀ ଆଜି ହତାଶ। ତାର ଦୁଃଖ ବିଗତ ଦିନରେ ଯାହା ଥିଲା ଆଜି ମଧ୍ୟ ସେମିତି ଅଛି। ଆଜି ମଧ୍ୟ ତାର ହକ୍ ପାଇଁ ସେ ଲଢ଼େଇ କରିଚାଲିଛି, ଚାଲିଥିବ ମଧ୍ୟ। ଏପରି କହିବାର ଦୃଷ୍ଟିକୋଣ ଏହିକି ଯେ ଦିହଗାଁ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ଚାଷୀମାନେ ଏବଂ ସେବା ସମବାୟ ସମିତି ମଧ୍ୟ ଧାନମଣ୍ଡିର ସୁବ୍ୟବସ୍ଥା ପାଇଁ ସଂଘର୍ଷ କରୁଛନ୍ତି। ସୂଚନାଯୋଗ୍ୟ ଯେ ଡିହଗାଁ ଜଳେଶ୍ୱର ସେବା ସମବାୟ ସମିତି ଓ ମଧ୍ୟଖଣ୍ଡ ସେବା ସମବାୟ ସମିତି ଅନ୍ତର୍ଭୁକ୍ତ ଚାଷୀ ନିଜର ଧାନ ଚାଷକୁ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ଡିହଗାଁ ଜଳେଶ୍ୱର ସେବା ସମବାୟ ସମିତି ଅନ୍ତର୍ଭୁକ୍ତ ଚାଷୀମାନେ ମହାବୀର ସୋସାଇଟି ଦଶପଲ୍ଲାକୁ ଓ ମଧ୍ୟଖଣ୍ଡ ସେବା ସମବାୟ ସମିତି ଅନ୍ତର୍ଭୁକ୍ତ ଚାଷୀ ଖୋଳାହାଣ୍ଡି ସେବା ସମବାୟ ସମିତିର ମାଧ୍ୟମରେ ଧାନ ମଣ୍ଡିକୁ ନିଜର ଧାନକୁ ଦେଉଛନ୍ତି। ଏତଦ୍ୱାରା ଡିହଗାଁ ଜଳେଶ୍ୱର ସେବା ସମବାୟ ସମିତି ଓ ମଧ୍ୟଖଣ୍ଡ ସେବା ସମବାୟ ସମିତି ଓ ଚାଷୀଙ୍କ କ୍ଷତି ଘଟୁଥିବା ଡିହଗାଁ ଜଳେଶ୍ୱର ସେବା ସମବାୟ ସମିତିର ସଭାପତି ଶ୍ରୀ ବନବିହାରୀ ମୁଦୁଲି ଓ ମଧ୍ୟଖଣ୍ଡ ସେବା ସମବାୟ ସମିତିର ସଭାପତି ଶ୍ରୀ ଶିବପ୍ରସାଦ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଏହି ସେବା ସମବାୟ ସମିତି ବର୍ଷକୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ କ୍ଷତି ଘଟୁଥିବା ଓ ଚାଷୀଙ୍କ କ୍ଷତି ଘଟୁଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ଲିଖିତ ଅଭିଯୋଗ ଜିଲ୍ଲାପାଳ, ବିଡିଓ, ତହସିଲ, ବିଧାୟକଙ୍କ ମାଧ୍ୟମରେ ବିଭାଗୀୟ ମନ୍ତ୍ରୀ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ଫଳାଫଳ ସର୍ବଦା ଶୂନ। ସରକାର ସେମାନଙ୍କର ସମସ୍ୟା ସମାଧାନ ଶୀଘ୍ର ନ କଲେ ଏଥିପାଇଁ ପୁଣି ସେଇ ଚିରାଚରିତ ଢଙ୍ଗରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତେଣୁ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଓ ଚାଷୀଙ୍କ ଦୁଃଖ କେବେ ଦୂର ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ବନବିହାରୀ ମୁଦୁଲି, ସଭାପତି, ଜଳେଶ୍ୱର ସେବା ସମବାୟ ସମିତି।
ଆପଣଙ୍କ ଜଳେଶ୍ୱର ସେବା ସମବାୟ ସମିତିରେ କ'ଣ ଆଜ୍ଞା ସମସ୍ୟା ରହିଛି? କାହିଁକି ଆପଣମାନେ ଆଜି ଏକଜୁଟ ହେଇଛନ୍ତି?
ଏଇ ସୋସାଇଟିଟା ବହୁତ ଦୀର୍ଘଦିନ ସୋସାଇଟି। ଏଇଥିରେ ଚାଷୀ ପ୍ରାୟ 2200ରୁ ଉର୍ଦ୍ଧ୍ୱ। କିନ୍ତୁ ଚାଷୀ ଧାନ ବିକା କିଣା କରିବା ପାଇଁ 500ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୁଅନ୍ତି। କିନ୍ତୁ ଏବେ ବିଗତ 3 ବର୍ଷ ହେଲା ନିଜସ୍ୱ ମଣ୍ଡି ମାନେ ଏଇ ସୋସାଇଟି ଅଣ୍ଡର ହେଉନି, ସେ ମହାବୀର ଜଳେଶ୍ୱର ମହାବୀର ସୋସାଇଟି ଅଣ୍ଡରରେ ଚାଲୁଛି, ଯାହାଦ୍ୱାରା କି ଆର୍ଥିକ ବହୁତ କ୍ଷତି ହେଉଛି ନିଜସ୍ୱ ସୋସାଇଟିର।
ଯେହେତୁ ମହାବୀର ସୋସାଇଟି ଏଠୁ ପ୍ରାୟ 6ରୁ 7 କିଲୋମିଟର ରାସ୍ତା ହେଉଛି, ଆପଣ ଚାଷୀମାନେ କେମିତି ସେଠିକି ଧାନ ନେଉଛନ୍ତି?
ନାଇଁ, ଚାଷୀ ଏଇ ଜାଗାରେ ହିଁ ମଣ୍ଡି ହେଉଛି, କିନ୍ତୁ ମହାବୀର ମାଧ୍ୟମରେ ହିଁ ବିକା କିଣା ହେଉଛି।
ଏହାଦ୍ୱାରା ଆପଣମାନଙ୍କର କ୍ଷତି ହେଉଛି?
କ୍ଷତି, ଆର୍ଥିକ କ୍ଷତି ନିଶ୍ଚୟ ହେଉଛି।
ସରକାର ଗୋଟିଏ ପଟେ ଆଜ୍ଞା କୃଷକର ଉନ୍ନତି କଥା କହୁଛନ୍ତି, ଅନେକ ଯୋଜନା କରିଛନ୍ତି, ସୋସାଇଟି ପାଇଁ ମଧ୍ୟ ଅନେକ ବିକାଶର କଥା କହିଛନ୍ତି ଯାହା ଚାଷୀମାନଙ୍କ ପାଇଁ ଆସୁଛି। କିନ୍ତୁ ଆପଣମାନେ କହୁଛନ୍ତି ଯେ ଆପଣମାନେ ହଇରାଣ ହେଉଛନ୍ତି। ସରକାର ବା ତାଙ୍କ ପ୍ରଶାସନଙ୍କର ଏହା ଏକ ବୈମାତୃକ ମନୋଭାବ ବୋଲି ଆପଣ ଭାବୁଛନ୍ତି?
ବୈମାତୃକ ମନୋଭାବ ଯଦି ବା ନୁହେଁ, ତଥାପି ବାରମ୍ବାର ଜଣାଇବା ଦ୍ୱାରା କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛୁ, ARCS ମହୋଦୟଙ୍କୁ ଜଣାଇଛୁ, CSO ମହୋଦୟଙ୍କୁ ଜଣାଇଛୁ, ତହସିଲଦାର ମହୋଦୟଙ୍କୁ ଜଣାଇଛୁ, ଦଶପଲ୍ଲା BDO ମହୋଦୟଙ୍କୁ ଜଣାଇଛୁ। ସମସ୍ତଙ୍କୁ ଜଣାଇବା ଦ୍ୱାରା ବି କାର୍ଯ୍ୟକାରୀ କିଛି ହେଉନି। ବିଭାଗୀୟ ମନ୍ତ୍ରୀଙ୍କୁ ବି ଜଣାଇଛୁ। ସୋସାଇଟିର ପ୍ରବଳ ଆର୍ଥିକ କ୍ଷତି ସୋସାଇଟିର ବେଶୀ ହେଉଛି। ବିଧାୟକଙ୍କୁ କହିଛୁ, ବିଧାୟକ ବି ଆମ ସାଙ୍ଗରେ ବି ଗଭର୍ଣ୍ଣମେଣ୍ଟକୁ ଯାଇଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଛନ୍ତି, ବିଭାଗୀୟ କମିଶନରଙ୍କୁ ଭେଟିଛନ୍ତି, ଯାଇଛନ୍ତି। ବିଧାୟକ ଆମ ସାଙ୍ଗରେ ବି ସାମିଲ ହେଇକି ବହୁତ ଥର ବି ଗଭର୍ଣ୍ଣମେଣ୍ଟକୁ ଯାଇଛନ୍ତି।
ଯେହେତୁ ଆପଣ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଆପଣଙ୍କ ଅଞ୍ଚଳର ଜନପ୍ରତିନିଧି, ସମସ୍ତଙ୍କୁ କହିସାରିଲେଣି ଆଜ୍ଞା ଆପଣ, କିନ୍ତୁ ଆପଣଙ୍କର ସମସ୍ୟା ସମାଧାନ ହେଇପାରୁନି। ଆଗାମୀ ପନ୍ଥା କ'ଣ ରହିବ ଆପଣମାନଙ୍କର?
ଆଗାମୀ ଭାବୁଛୁ, ବାରମ୍ବାର କହିବା ଦ୍ୱାରା ଯଦି କୌଣସି କାର୍ଯ୍ୟ ମାନେ ପଦକ୍ଷେପ ନେଉନାହାନ୍ତି, ତେବେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ। ଆଉ ଆମେ ହେଉଛୁ ଆମ ନିଜସ୍ୱ ସୋସାଇଟିରେ ମଣ୍ଡିଟା ଚାଲୁ, ଏତିକି ହେଉଛି ଆମର ଅଭିଯୋଗ। ଆଉ ଅଭିଯୋଗ ବି କିଛି ନାହିଁ।
ଧାରଣାକୁ ଓହ୍ଲେଇବେ, କାହାକୁ ଦାୟୀ ରଖିବେ ଏଥିପାଇଁ?
ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ, କାହା ପାଇଁ କିଏ ଦାୟୀ ରହିବେ?
ମୁଁ ଡିହଗାଁ ଜଳେଶ୍ୱର ସେବା ସମିତିର ସେକ୍ରେଟାରୀ ଅଟେ। ହଁ, ଏଠି ଆମର ମଣ୍ଡି ଯେଉଁ କଟିଯାଇଛି, କେଉଁ କାରଣରୁ କଟିଛି ଆଜି ଯାଏଁ ଆମ ପାଖକୁ କାହିଁ ରିଜିନ୍ ଆସିନାହିଁ। ତ କଟିଯିବାରୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ଧାନ ଫାନ ଦେବାରେ ପ୍ରୋବ୍ଲେମ୍ ହେଉଛି।
ସୋସାଇଟିରେ କ'ଣ କ୍ଷତି ହେଉଛି?
ସୋସାଇଟି ଆର୍ଥିକ କ୍ଷତି ହେଉଛି, ଯେଉଁଟାକି ଆମ କମିଶନ ଆସେ, ସେ କମିଶନଟା ଆମ ପାଖକୁ ଆସିପାରୁନି।
ଏ ବାବଦରେ ବର୍ଷକୁ କେତେ ଟଙ୍କା କ୍ଷତି ହେଉଛି?
ବର୍ଷକୁ 5 ଲକ୍ଷ 6 ଲକ୍ଷ ଆମର ହିଁ ଲସ୍ ହେଉଛି।
ଯେଉଁ 5-6 ଲକ୍ଷ ଟଙ୍କା ଆପଣଙ୍କର ରୋଜଗାର ହେଉଥିଲା, ତାପରେ କ'ଣ ଖର୍ଚ୍ଚରେ ଆପଣଙ୍କର ବ୍ୟବହାର ହେଉଛି?
ଆଜ୍ଞା, ହଁ, ଆମ ସୋସାଇଟିର ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ହିଁ ପଇସାଟା ଆମର
କେଉଁ କେଉଁ କାମରେ ଲାଗୁଥିଲା ସେଟା?
ହଁ, ଆମର ଧାନ ମଣ୍ଡି ହେଲେ ଆମର ସେଦିନେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପାଣି ହେରିକା ପିଆ ପିଇ କି ଲେବର ହେରିକା ଯେଉଁ କାମ କରାଯାଏ, ତାପରେ ଅଫିସ ଆଗ ପଟ ସାଇଡ଼୍ଟା ଯାହା ବି ଅସନା ହେରିକା ହୁଏ ତାକୁ ଓଳାଓଳି, ପ୍ରତିଟି ଜିନିଷ ଏହା ହିଁ ଆଉ ମେଣ୍ଟେନାନ୍ସ ହିଁ ଖର୍ଚ୍ଚ ହୁଏ।
ଏବେ ଯୋଉ ଅଲଗା ମଣ୍ଡିକୁ ଗଲା, ସେ ପଇସା କ'ଣ ଏଠିକି ଦଉନାହାନ୍ତି କି?
ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ନାଇଁ,
4 ବର୍ଷ ହେଲା ବର୍ତ୍ତମାନ କୌଣସି ପ୍ରକାରେ କୌଣସି ସୋସାଇଟିକି ଆସିନାହିଁ କମିଶନ।
ନାଇଁ, ଏଠିକି ଧାନ ଆସୁଛି, ଏଠୁ ନେଉଛି ମହାବୀର?
ମହାବୀର ସୋସାଇଟି ନେଉଛି।
ଯୋଉ ଚାଷୀ ଏଠିକି ତ ଆସୁଛନ୍ତି, ଏଠି ସେ ଯୋଉ ପଇସାଟା ଖର୍ଚ୍ଚ ହଉଥିଲା, ଏବେ ସେ ପଇସାଟା ଖର୍ଚ୍ଚ ହଉନି। ଯେ ସେଇ ଚାଷୀ ତ ଏଠି ଦଉଥିଲେ, ଏଠି ପଇସା ସେ ସୋସାଇଟି ଦଉନି, ମହାବୀର ସୋସାଇଟି ଦଉନି?
ନାଇଁ, ମହାବୀର ସୋସାଇଟି କୌଣସି ପ୍ରକାର କିଛି ପଇସା ଦେଉନାହିଁ। ବର୍ତ୍ତମାନ 3-4 ବର୍ଷ ହେଲା ପ୍ରତିବର୍ଷ ହିଁ ଆମେ ଦେଉଥାଉ ସୋସାଇଟି ରେଜୁଲେସନ୍। ଆଜ୍ଞା, ସୋସାଇଟି ରେଜୁଲେସନ୍ କରି ଦିଆଯାଏ ତ ARCS office ଦିଆଯାଏ, CS office ଦିଆଯାଏ, କଲେକ୍ଟର ଦିଆଯାଏ। କଲେକ୍ଟର ସାର୍ ଏଠୁ ପୁଣି ଉପରକୁ ପଠାନ୍ତି, ସିଏ ବି କହନ୍ତି। କୌଣସି ପ୍ରକାର DLPC ମିଟିଂରେ ହିଁ ପଡ଼େ, କୌଣସି ତାର ରେଜଲ୍ଟ ସାର୍ ଆସେ ନାହିଁ।
ଯିବା ଆଜ୍ଞା, ଆପଣଙ୍କ ପରିଚୟଟି ଟିକେ ଦିଅନ୍ତୁ।
ଶ୍ରୀ ଶିବପ୍ରସାଦ ଦାସ, ଶିବପ୍ରସାଦ ଦାସ।
ଆଜ୍ଞା, ଆପଣଙ୍କର ଜଳେଶ୍ୱର ସେବା ସମବାୟ?
ନାଇଁ, ମଧ୍ୟଖଣ୍ଡ ସେବା ସମବାୟ ସମିତି।
ଆଜ୍ଞା, କ'ଣ ଆପଣଙ୍କର ସମସ୍ୟା ରହିଛି ଆଜ୍ଞା?
ଧାନ ମଣ୍ଡି ଏଇ ବର୍ଷ ମିଶି 4 ବର୍ଷ ହେଲା ଅନ୍ୟ ସୋସାଇଟି ଅଣ୍ଡରରେ ଯାଉଛି।
ଆପଣଙ୍କର ତ ସମବାୟ ସମିତି ରହିଛି ବା ସୋସାଇଟି ରହିଛି, ଆପଣଙ୍କର ଅନ୍ୟ ସୋସାଇଟିରେ କାହିଁ ଯାଉଛି ଆଜ୍ଞା?
ସେତେବେଳେ ସେ ସମ୍ପୃକ୍ତ ଥିବା ସେକ୍ରେଟାରୀ ତାହାକୁ ଅନ୍ୟ ବାଟରେ ନେଇ ତାହାକୁ ଭିଜିଲାନ୍ସ ଅଣ୍ଡରରେ ଛାଡ଼ି ତାହାକୁ ଏପଟ ସେପଟ କରେଇଛି।
ଏ ନେଇକି ଆପଣଙ୍କୁ କେଉଁ ସୋସାଇଟିରେ ସାମିଲ କରାଯାଇଛି?
ଘୋଳାହାଣ୍ଡି ସୋସାଇଟିରେ।
ଆପଣ କାହାକୁ ଅଭିଯୋଗ କରିଛନ୍ତି ଆଜ୍ଞା?
ଗଭର୍ଣ୍ଣମେଣ୍ଟକୁ ଜଣେଇ, ଆମର DLC ମିଟିଂରେ ଗତ ବର୍ଷ ପାସ୍ ହେଇକି ଗଭର୍ଣ୍ଣମେଣ୍ଟକୁ ବି କାଗଜ ଯାଇଛି।
ପଦକ୍ଷେପ କ'ଣ ନେଇଛନ୍ତି ଯେଉଁ କାଗଜ ଯାଇଛି?
DLC ମିଟିଂରୁ କାଗଜ ଏଇଠି ପାସ୍ ହେଇଗଲା ପରେ ସିଏ ଆଉ କହିଲେ ଯେ ଏଇଟା ଆମେ ବୁଝିବୁ ବୁଝିବୁ ବୋଲିକି ରଖିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟରେ ପଡ଼ିଛି କାଗଜଟା ଆଉ।
ଯେହେତୁ 4 ବର୍ଷ ଧରିକି ଆପଣଙ୍କର ଏଭଳି ଚାଷୀମାନଙ୍କର ସମସ୍ୟା ରହିଛି, ସରକାର ଗୋଟେ ପଟେ ଚାଷୀର ଉନ୍ନତି କଥା କହୁଛନ୍ତି, ପ୍ରଶାସନ ଆପଣମାନଙ୍କୁ ଏଭଳି ଅବହେଳା କରୁଛନ୍ତି, ଆପଣ ଭାବୁଛନ୍ତି କି ଏଇଟା ଚାଷୀମାନଙ୍କ ପ୍ରତି ସରକାରଙ୍କର ଏକ ବୈମାତୃକ ମନୋଭାବ?
ବୈମାତୃକ ଭାବନା ମୋର ସାଧାରଣ ଭାବରେ କାହିଁ ବୈମାତୃକ ଭାବନା ବହୁତ ବହୁତ ବହୁତ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।